ପିଲାମାନେ, କୋଶ୍ଚିନ୍ ଟ୍ୟାଗ୍ରେ ତୃତୀୟ ଭିଡ଼ିଓ। ତେଣୁ ତୃତୀୟ ଭିଡ଼ିଓରେ ଆମେ ରୁଲ୍ ନମ୍ବର 6କୁ ଦେଖିବା। ଏଇ ତୃତୀୟ ଭିଡ଼ିଓ ଯିବା ପୂର୍ବରୁ ତୁମମାନଙ୍କୁ ଏତିକି ରିକ୍ୱେଷ୍ଟ ଯେ ତୁମେମାନେ ପାର୍ଟ 1, ପାର୍ଟ 2କୁ ଭଲ ଭାବରେ ଦେଖ, ବୁଝ, ତାପରେ ପାର୍ଟ 3କି ଆସିବ। ତେଣୁ ବାକ୍ୟ ଆରମ୍ଭ ନିମ୍ନଲିଖିତ କିଛି ଶବ୍ଦ ଥିଲେ ତାର କୋଶ୍ଚିନ୍ ଟ୍ୟାଗ୍ କିପରି ଆମେ ଜାଣିବା। କି ଶବ୍ଦ? There, one, this, that, these, those। ଏଗୁଡ଼ିକ ଥିଲେ କୋଶ୍ଚିନ୍ ଟ୍ୟାଗ୍ରେ କ'ଣ ହେଇଯିବ? ଦେୟାର ଥିଲେ ଦେୟାର ରହିବ, ୱାନ୍ ଥିଲେ ୱାନ୍ ରହିବ, ଦିସ୍ ଥିଲେ ଇଟ୍ ହେଇଯିବ। ଏଇଟା ଗୋଟେ ପିଲାମାନେ ମନେ ରଖିବ। ଦ୍ୟାଟ୍ ଥିଲେ ମଧ୍ୟ ଇଟ୍ ହେଇଯିବ, ଦିଜ୍ ଥିଲେ ଦେ ହେବ, ଦୋଜ୍ ଥିଲେ ଦେ ହେବ। ଏଇଠି ମନେ ତାର ଏକ୍ଜାମ୍ପଲ୍ କି ଦେଖିବା। There is a cow. There is a cow. ଏ ବାକ୍ୟଟିରେ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଏଫିର୍ମେଟିଭ୍ରେ ଅଛି କି ନେଗେଟିଭ୍ରେ ଅଛି। ପୂର୍ବ ପାଠରେ ଆଲୋଚନା ହେଇଥିଲା। ଏଠି ଏଫିର୍ମେଟିଭ୍ରେ ଅଛି। ବାକ୍ୟଟି କେଉଁଥିରେ ଅଛି ନା ଏଫିର୍ମେଟିଭ୍ରେ ଅଛି, ଜାଣିଗଲେ। ଏବେ ଆମେ କ'ଣ କରିବା? ସୂତ୍ର ଅନୁସାରେ ଏଫିର୍ମେଟିଭ୍ ଥିଲେ ହେଲ୍ପିଂ ଭାର୍ବ, ପ୍ରଥମେ ହେଲ୍ପିଂ ଆଣିଲେ, ତା ସହିତ ନଟ୍ ଯୋଡ଼ିଲେ, is not ହେଇଗଲା ସର୍ଟରେ। ଏବେ ଦେୟାର କାହିଁ ବସିଲା? ମୁଁ କହିଛି ବାକ୍ୟ ଆରମ୍ଭରେ ଦେୟାର ଥିଲେ ତାର କୋଶ୍ଚିନ୍ ଟ୍ୟାଗ୍ରେ ଦେୟାର ହେବ। ତେଣୁ ମନେ ରଖିବ ଦେୟାର। ଦ୍ୱିତୀୟ ବାକ୍ୟ ଆମେ ଯିବା। One can hold it. One can hold ଇଟ୍ରେ ସେଇଭଳିଆ ଆମେ ଏଠି ବୁଝିବା କି ବାକ୍ୟଟା ନା ଏଟା ହେଲା ଆଫିର୍ମେଟିଭ୍। ଯେହେତୁ ଆଫିର୍ମେଟିଭ୍ ସେଣ୍ଟେନ୍ସ, ତ ଏଠି ଆମେ କେମିତି ଏଟା କରିବା ନା ଏଠି ପ୍ରଥମେ ଆଣିବା ଆମର କ'ଣ? ହେଲ୍ପିଂ ଭାର୍ବ। ହେଲ୍ପିଂ ଭାର୍ବ କିଏ? କ୍ୟାନ୍, ଯାହାକି ମୋଡାଲ୍ ଭାର୍ବ। ଏଠି କ୍ୟାନ୍ ଆସିବ, ତା ସହିତ ନଟ୍ଟା ଆମେ ଯୋଡ଼ିବା, ପଢ଼ା ହେଇଛି ପୂର୍ବ କ୍ଲାସ୍ରେ। ତ ନଟ୍ ଯୋଡ଼ିଲେ କ'ଣ? କ୍ୟାଣ୍ଟ ହେଇଯିବ। କ୍ୟାଣ୍ଟ ୱାନ୍ ବସିଲା। ଏଠି ଆଲୋଚନା ହେଇଛି, ବାକ୍ୟ ଆରମ୍ଭରେ ୱାନ୍ ଥିଲେ ତାର କୋଶ୍ଚିନ୍ ଟ୍ୟାଗ୍ ୱାନ୍ ରହିବ। ଥାର୍ଡ଼ ଏକ୍ଜାମ୍ପଲ୍ରେ this is my pen. ଏଥିରେ ଏ ବାକ୍ୟଟି ମଧ୍ୟ ଏଫିର୍ମେଟିଭ୍ରେ ଅଛି। ପ୍ରଥମେ ଆମ କାମ ଜାଣିବା ଦରକାର ଯେ ବାକ୍ୟଟି କେଉଁ ଏଫିର୍ମେଟିଭ୍ରେ ଅଛି କି ନେଗେଟିଭ୍ରେ ଅଛି। ଏତିକି ଜାଣିଗଲେ ତାପରେ ଆମେ ଆଗକୁ ଯିବା। ତେଣୁ ଏଫିର୍ମେଟିଭ୍ ବାକ୍ୟଟି ଅଛି, ଯେହେତୁ ଅଛି, ଏଠି ପ୍ରଥମେ ହେଲ୍ପିଂ ଭାର୍ବ କି? ଇଜ୍ ଥିଲା। ତେଣୁ ଇଜ୍ ଆଣିଲେ, ତା ସହିତ ନଟ୍ ଯୋଡ଼ିଲେ, is not, ଇଜିଣ୍ଟ ହେଇଗଲା। ଇଜିଣ୍ଟ ହେଲା ପରେ ଆମେ ଏଠି ଦିସ୍ ଥିଲା ଯେହେତୁ, ତେଣୁକରି ଏଠି ବସିଲା କ'ଣ? ଇଟ୍ ବସିଲା। ଆମେ ଏଠି ପଢ଼ିଛନ୍ତି ଦିସ୍ ଥିଲେ ଏଇଠି ବସିବ। ସେଇଭଳି ଏ ଏକ୍ଜାମ୍ପଲ୍ ଲକ୍ଷ୍ୟ କରିବ। ଏଠି ଏ ବାକ୍ୟଟି ଏଫିର୍ମେଟିଭ୍ରେ ଅଛି। ଇଜ୍ ଥିବାରୁ is not ଯୋଡ଼ା ହେଲା ଏବଂ ଦ୍ୟାଟ୍ ଥିବାରୁ ତା ପାଇଁ କ'ଣ ବସିଲା ନା ଇଟ୍ ବସିଲା। ଏବଂ these are animals, are not they. ଏ ବାକ୍ୟଟି ମଧ୍ୟ ଏଫିର୍ମେଟିଭ୍ରେ ଅଛି, ତେଣୁ ଏଟା are not they, are not, are ଅଛି ଏଠି, ଆର୍ ଆସିଲା, ନଟ୍ ଯୋଡ଼ା ହେଲା, ସର୍ଟ ହେଇଗଲା ଆର୍ନଟ୍। ଏବଂ ଦିଜ୍ ପାଇଁ ଦେ ବସିଲା। ଏଠି କୁହାଅଛି ଦିଜ୍ ପାଇଁ ଦେ, ଦୋଜ୍ ପାଇଁ ଦେ। ତେଣୁ ଏଗୁলো ମନେ ରଖିବ। ଧନ୍ୟବାଦ।